ଦର୍ଶକ ବନ୍ଧୁ, ଆପଣ ସବୁବେଳେ ସାପ ସ୍ୱପ୍ନ ଦେଖୁଛନ୍ତି କି? ଏକ ଅଜଣା ଡର ମନ ଭିତରେ ଆସୁଛି କି? ସାପ ଦଂଶନ ପାଇଁ ଆପଣଙ୍କ ସହ ଏପରି ହୋଇଥିଲେ ଜାତକରେ କାଳସର୍ପ ଦୋଷ ରହିଛି ବୋଲି କୁହାଯାଏ। ଜାତକରେ କାଳସର୍ପ ଦୋଷ ଥିବାର ଅର୍ଥ ନୁହେଁ କେବଳ ସ୍ୱପ୍ନରେ ବାରମ୍ବାର ସାପ ସ୍ୱପ୍ନ ଦେଖିବା, ଏହାର ଅନ୍ୟ ଲକ୍ଷଣ ମଧ୍ୟ ରହିଛି। ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଆସେ, କାଳସର୍ପ ଦୋଷ କ'ଣ? କେଉଁ କାରଣରୁ ଜାତକରେ କାଳସର୍ପ ଦୋଷ ଆସିଥାଏ? ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୌଣସି ବ୍ୟକ୍ତିବିଶେଷଙ୍କର ଜନ୍ମ ସମୟରେ ରାହୁ କେତୁ ପରସ୍ପର ସମ୍ମୁଖରେ ଥିଲେ, ଏହା ସହ ସମସ୍ତ ସାତ ଗ୍ରହ ମଧ୍ୟ ରାହୁ କେତୁଙ୍କ ଗୋଟିଏ ପଟେ ରହିଥିଲେ, ଅନ୍ୟପଟେ କୌଣସି ଗ୍ରହ ନଥାନ୍ତି। ଫଳରେ ରାହୁ କେତୁଙ୍କ ନକାରାତ୍ମକ ପ୍ରଭାବ ସେହି ବ୍ୟକ୍ତିଙ୍କ ଜାତକରେ ପଡ଼ିଥାଏ। ଏହି ସ୍ଥିତିକୁ କାଳସର୍ପ ଦୋଷ କୁହାଯାଏ। ଜାତକରେ କାଳସର୍ପ ଦୋଷ ରହିଥିଲେ ବ୍ୟକ୍ତି ନିଜ ପ୍ରତିଭାର ସମ୍ପୂର୍ଣ୍ଣ ଉପଯୋଗ କରିପାରେ ନାହିଁ, ସମସ୍ୟା ମଧ୍ୟରେ ଫସି ରହିଥାନ୍ତି। ଭାଗ୍ୟରେ ଅନ୍ୟ ସମୟର ପରିବର୍ତ୍ତନ ଘଟିଥାଏ, କାର୍ଯ୍ୟରେ ବାଧା ଲାଗି ରହିଥାଏ। କାଳସର୍ପ ଦୋଷ 12 ପ୍ରକାରର ରହିଛି ବୋଲି କୁହାଯାଏ। ଏପରି ହୋଇଥିଲେ ଜାତକରେ ଅନ୍ୟ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଦେଖିବା ପରେ ହିଁ ଜଣାପଡ଼ିଥାଏ କେଉଁ ପ୍ରକାରର କାଳସର୍ପ ଦୋଷ ଜାତକରେ ରହିଛି। କାଳସର୍ପ ଦୋଷ ଥିବା ବ୍ୟକ୍ତିଙ୍କ ସ୍ୱପ୍ନରେ ମୃତ୍ୟୁ ହୋଇସାରିଥିବା ବ୍ୟକ୍ତି ଅନେକ ସମୟରେ ଦେଖାଯାଆନ୍ତି। ଏହା ସହ ଅନେକ ସମୟରେ ଜୀବିତ ବ୍ୟକ୍ତିଙ୍କୁ ମଧ୍ୟ ମୃତ୍ୟୁ ହୋଇଥିବା ଦେଖନ୍ତି। ବ୍ୟକ୍ତିଙ୍କୁ ସବୁବେଳେ ଭୟ ଲାଗି ରହିଥାଏ। ଅନେକ ସମୟରେ ସ୍ୱପ୍ନରେ କିମ୍ବା ଶୋଇଥିବା ଅବସ୍ଥାରେ ଏଭଳି ଲାଗିଥାଏ ଯେ ସାପ ଗୋଡ଼ାରେ ଚଢ଼ୁଛି। ରାତିରେ ଭିନ୍ନ ଭିନ୍ନ ସ୍ୱପ୍ନ ଆସିଥାଏ, ଅଧାରୁ ନିଦ ଭାଙ୍ଗି ଯାଇଥାଏ। ଅନେକ ସମୟରେ ବ୍ୟସ୍ତତା ଅନୁଭବ ହୋଇ ବାରମ୍ବାର ନିଦ ଭାଙ୍ଗି ଯାଇଥାଏ। କେତେକ ସମୟରେ ରାତିରେ ମାରପିଟ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କେମିତି ମିଳିଥାଏ ମୁକ୍ତି? ଯେଉଁମାନଙ୍କ ଜାତକରେ କାଳସର୍ପ ଦୋଷ ରହିଛି, ସେମାନେ ଭଗବାନ ଶିବଙ୍କ ଆରାଧନା କରିବା ଲାଭଦାୟକ। ଶିବ ମନ୍ଦିରରେ ପ୍ରଭୁଙ୍କୁ ଜଳ ଅର୍ପଣ କରିବା ଉଚିତ। ନିୟମିତ ଘରେ ମଧ୍ୟ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ବିଶେଷ କରି ପ୍ରତିପଦା ତିଥିରେ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ। ନିୟମିତ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବା ଦ୍ୱାରା, ମହାମୃତ୍ୟୁଞ୍ଜୟ ଜପ କରିବା ପାଇଁ ସକାଳ ସମୟରେ ଏକାନ୍ତ ସମୟ ସବୁଠାରୁ ଉତ୍ତମ। କାଳସର୍ପ ଦୋଷ ଦୂର ପାଇଁ ଧାତୁରେ ନିର୍ମିତ ସାପମୂର୍ତ୍ତି ପଣ୍ଡିତଙ୍କ ଦ୍ୱାରା ପୂଜା କରିବା ଉଚିତ। ଏହାଦ୍ୱାରା କାଳସର୍ପ ଦୋଷ ଦୂର ହୋଇଯାଇଥାଏ। ଜାତକରୁ କାଳସର୍ପ ଦୋଷ ଦୂର କରିବା ପାଇଁ ଆପଣ ପଣ୍ଡିତଙ୍କ ପରାମର୍ଶ ଅନୁଯାୟୀ ହୀରା ଓ ମୋତି ମୁଦି ଧାରଣ କରିପାରିବେ। ଏହାଦ୍ୱାରା ରାହୁଙ୍କ ପ୍ରଭାବ ଦୂର ହୋଇଯାଇଥାଏ। କେତୁଙ୍କ ପ୍ରଭାବ ଦୂର କରିବା ପାଇଁ ତମ୍ବା କିମ୍ବା ପଣ୍ଡିତଙ୍କ ପରାମର୍ଶ ଅନୁଯାୟୀ ଅନ୍ୟ ରତ୍ନ ଧାରଣ କରିପାରିବେ। ଫଳରେ କେତୁଙ୍କ ନକାରାତ୍ମକ ପ୍ରଭାବ ଦୂର ହୋଇଯାଇଥାଏ। କାଳସର୍ପ ଦୋଷ ଦୂର ହେବା ପରେ ଜୀବନରେ ଅନେକ ପରିବର୍ତ୍ତନ ଘଟିଥାଏ। କାମରେ ଥିବା ବାଧା ଦୂର ହୋଇଥାଏ। ସଫଳତା ଖୁବ୍ ଶୀଘ୍ର ମିଳିଯାଇଥାଏ। ଆର୍ଥିକ କ୍ଷେତ୍ରରେ ଉତ୍ତମ ପରିବର୍ତ୍ତନ ହୋଇଥାଏ। ଘରେ କଳହ ଓ ଅଶାନ୍ତି ଦୂର ହୋଇଯାଇଥାଏ। ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କର୍ମକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଥିବା ବାଧା ଦୂର ହୋଇଥାଏ। ଜୀବନରେ ଉନ୍ନତି ହୋଇଥାଏ। ଧୀରେ ଧୀରେ ଭୟଙ୍କର ସ୍ୱପ୍ନ କମ୍ ହୋଇଥାଏ। ଡର ଦୂର ହୋଇଯାଇଥାଏ। ଆତ୍ମବିଶ୍ୱାସ ବୃଦ୍ଧି ସହ ସାହସ ଶକ୍ତି ମିଳିଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।